ଯାତ୍ରା ମଞ୍ଚରେ ଅଶ୍ଲୀଳ ନୃତ୍ୟ ପ୍ରଦର୍ଶନ କରି ଅକଳରେ ପଡ଼ିଥିବା ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କୁ ଘାରିଲା ଗିରଫଦାରୀ ଭୟ। ବଲାଙ୍ଗିର ଚନ୍ଦନଭାଟିରେ ଆପତ୍ତିଜନକ ଭାବରେ ଅଙ୍ଗ ପ୍ରଦର୍ଶନ ମାମଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ନିଶା ମହାରଣା। ନିଶାଙ୍କୁ ଧରିବା ପାଇଁ ଗତ 2 ଦିନ ହେଲା ଭୁବନେଶ୍ବରର ଆସି ଡେରା ପକାଇଛି ବଲାଙ୍ଗିର ପୋଲିସ। ଗତ 12 ତାରିଖରେ ଚନ୍ଦନଭାଟିର ଏକ ଯାତ୍ରା ମଞ୍ଚରେ ନିଶା ମହାରଣା ଅଶ୍ଲୀଳ ନୃତ୍ୟ ସହିତ ଆପତ୍ତିଜନକ ଭାବରେ ଅଙ୍ଗ ପ୍ରଦର୍ଶନ କରିଥିଲେ। ଏନେଇ ଚନ୍ଦନଭାଟି ଫାଣ୍ଡିର ଏଏସ୍ଆଇ ରଞ୍ଜିତ ପ୍ରଧାନ ସଦର ଥାନା ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିବା ସହିତ ଦୁଇ ଆୟୋଜକଙ୍କୁ ବାନ୍ଧିଥିଲା। ତା ସହିତ ନିଶା ମହାରଣାଙ୍କୁ ଧରିବା ପାଇଁ ଭୁବନେଶ୍ୱର ଆସିଥିଲା ବଲାଙ୍ଗିର ପୋଲିସର ଏକ ସ୍ୱତନ୍ତ୍ର ମହିଳା ଟିମ୍। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ଯେତେବେଳେ ଆୟୋଜକଙ୍କୁ ଅଟକ ରଖାଗଲା, ପଚରାଉଚରା କରାଗଲା ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ଜଣେ ପୋଲିସ ବାବୁଙ୍କ ବିରୁଦ୍ଧରେ, ବର୍ତ୍ତମାନ ଫୋକସରେ ବା ଟାର୍ଗେଟରେ ନିଶା ମହାରଣା, ଯେଭଳି ଭାବରେ ବାରମ୍ବାର ସେ ନିୟମର ଖିଲାପ କରୁଛନ୍ତି ଏବଂ ଯଦିଓ ୟାକୁ ନେଇ ଗିରଫଦାରୀର ଭୟକୁ ନେଇ ଆଗୁଆ ଜାମିନ ଆବେଦନ ମଧ୍ୟ କରିଥିବା ଖବର ଆସୁଛି, ଆପଣଙ୍କ ପାଖରେ ସୂଚନା ଏ ବାବଦରେ କଣ ରହିଛି?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବଲାଙ୍ଗିର ଟିମ୍ ଭୁବନେଶ୍ୱରରୁ ଫେରି ନଥିଲା। ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଏବେ ବି ବଲାଙ୍ଗୀରର ଯୋଉ ପୋଲିସ ଟିମ୍ ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ଯାଇଛନ୍ତି, ସେମାନେ ଅଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରି ନଥିଲେ ଏବଂ ଯୋଉ ବାଲିଅନ୍ତା ଥାନା ଅଧୀନରେ ଥିବା କେନାଲ ରୋଡ ପାଖରେ ତାଙ୍କ ଘର, ସେଇଠି ମଧ୍ୟ ଛାନଭିନ କରିଥିଲେ, କିନ୍ତୁ ନିଶା ମହାରଣା ମିଳିନଥିଲେ। ଗତକାଲି ସନ୍ଧ୍ୟାରେ ଯାହା ସୂଚନା ଆସିଛି, ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ତାଙ୍କର ଆଗୁଆ ଜାମିନ ଆବେଦନ କରିଛନ୍ତି। ତା ଅର୍ଥ ନିଶା କନଫର୍ମ ହେଇଯାଇଛନ୍ତି ଯେ ପୋଲିସ ଦ୍ୱାରା ସେ ଗିରଫ ହେବାକୁ ଯାଉଛନ୍ତି। ଏବଂ ଏ ସମ୍ପର୍କରେ ଯଦି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ପୁରାପୁରି ଆକ୍ସନ ମୋଡରେ ବଲାଙ୍ଗିର ପୋଲିସ ଅଛି। ଜାଣିଛନ୍ତି, ପୋଲିସ ମଧ୍ୟ ଗୋଟେ ଅଡୁଆ ପରିସ୍ଥିତିରେ ପଡ଼ିଥିଲା। ଯିଏ ରଞ୍ଜିତ ପ୍ରଧାନ ଏଏସ୍ଆଇ ଚନ୍ଦନଭାଟି ଆଉଟପୋଷ୍ଟର, ଯିଏ ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ, ଯାହାଙ୍କ ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହୋଇଥିଲା, ପରେ ଜଣାଗଲା ଯେ ସିଏ ମଧ୍ୟ ନିଶା ମହାରଣାଙ୍କ ନାଚ ଦେଖିଥିଲେ। ତାଙ୍କୁ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଭାବରେ ପ୍ରାଥମିକ ସ୍ତରରେ ଗତକାଲି ତାଙ୍କୁ ବଦଳି କରିକି ମୁଖ୍ୟାଳୟକୁ ଅଣାଯାଇଛି, district headquarter DPO district police ଅଫିସକୁ ଅଣାଯାଇଛି ଏବଂ ଅନ୍ୟ 2 ଜଣ ଯୋଉ ଆୟୋଜକ ଥିଲେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା। ଏବେ କେବଳ ନିଶା ମହାରଣାଙ୍କୁ ବଲାଙ୍ଗିର ପୋଲିସ ଖୋଜୁଛି। କିନ୍ତୁ ଆଉ ଏକ ଘଟଣା ଯେତେବେଳେ ଭିଡିଓ ଭାଇରାଲ ହେଇଛି, ସମସ୍ତଙ୍କର ଦାବି ହେଉଛି ଯଦି ନିଶା ମହାରଣାଙ୍କ ନାଁରେ ମାମଲା ରୁଜୁ ହେଲା, ତାହେଲେ ଯୋଉ ଲଭଲି ବୋଲିକି ଯୋଉ ଆଇଟମ୍ ଡ୍ୟାନ୍ସର ଆସିଥିଲେ 2 ଦିନ ପୂର୍ବରୁ, ସିଏ ମଧ୍ୟ ମଞ୍ଚ ଉପରେ ସିଗାରେଟ ପିଇକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଛନ୍ତି, ତାଙ୍କ ନାଁରେ କାହିଁକି ମାମଲା ରୁଜୁ ହୋଇନାହିଁ? ଏବେ ବଲାଙ୍ଗିର ପୋଲିସ ପାଇଁ ଇଏ ଗୋଟେ ଖୋଲା ଆହ୍ୱାନ ଅଛି ଯେ ଯଦି ଯାତ୍ରାରେ ନିଶା ମହାରଣାଙ୍କ ନାଁରେ ମାମଲା ରୁଜୁ ହେଲା, ତାହେଲେ ଅନ୍ୟ ଆଇଟମ ଗାର୍ଲ ଆସିକି ଯୋଉ ନାଚ ପ୍ରଦର୍ଶନ କରିଥିଲେ, ଯାହାର ଭିଡିଓ ଭାଇରାଲ ହେଉଛି, ତାଙ୍କ ନାଁରେ କାହିଁକି ମାମଲା ରୁଜୁ ହୋଇନାହିଁ? ଅବଶ୍ୟ ଏ ନେଇକି ଏସ୍ପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏସ୍ପି ପ୍ରତିକ୍ରିୟା ଦେଲା ପରେ ଜଣାପଡ଼ିବ ଯେ ଯୋଉ ଆଇଟମ ଗାର୍ଲ ଥିଲେ ଲଭଲି, ତାଙ୍କ ନାଁରେ ମାମଲା ରୁଜୁ ହେଇଛି ନା ନାହିଁ। କିନ୍ତୁ ଇଏ ତ ସ୍ପଷ୍ଟ, ନିଶା ମହାରଣାଙ୍କୁ ଗିରଫ କରିବା ପାଇଁ ଏବେ ବି ଭୁବନେଶ୍ୱରରେ ବଲାଙ୍ଗିର ପୋଲିସ ଖୋଜୁଛି। କିନ୍ତୁ ବିଡ଼ମ୍ବନା ହେଉଛି ଯେ ପୁରା ପାତାଳରୁ ବାହାର କରିକି ଆଣିକି ଗିରଫ କରିବାର ଦମ ରଖିଥିବା ଓଡ଼ିଶା ପୋଲିସ ପାଇଁ ଏବେ ନିଶା ମହାରଣା କିନ୍ତୁ ଟେନସନ ହେଇଛନ୍ତି। ଏବେ ନିଶା ମହାରଣାଙ୍କୁ ଧରି ପାରିନାହିଁ, ଯଦିଓ 2-3 ଦିନ ଧରିକି ବଲାଙ୍ଗିର ପୋଲିସ ଭୁବନେଶ୍ୱରରେ ଡେରା ପକାଇଛି, କିନ୍ତୁ ତାପରେ ମଧ୍ୟ ନିଶା ମହାରଣା ବଲାଙ୍ଗିର ପୋଲିସ ହାତରେ ପଡ଼ିନାହାନ୍ତି ବା ଗିରଫ ହୋଇନାହାନ୍ତି। ଅନ୍ୟପଟରେ କିନ୍ତୁ ଆଗୁଆ ଜାମିନ ମଧ୍ୟ ଆବେଦନ କରିସାରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ପାଖରେ। ସ୍ନିଗ୍ଧା,
ୟା ଭିତରେ ମନୋରଞ୍ଜନ, ଆପଣ ନିଶା ମହାରଣାଙ୍କ ପାଇଁ ଅଡୁଆ କେତେ ବଢିଲା ଆପଣ ଭାବୁଛନ୍ତି? ଯଦିଓ ହାଇକୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି, ତାହା କୋର୍ଟଙ୍କ ନିଷ୍ପତ୍ତି ହେବ କି ତାଙ୍କର ଜାମିନ ଆଗ୍ରାହ୍ୟ ହେଉଛି କି ପରବର୍ତ୍ତୀ ନିଷ୍ପତ୍ତି ରାୟ କଣ ଦେଉଛନ୍ତି ମାନ୍ୟବର କୋର୍ଟ, କିନ୍ତୁ ନିଶା ମହାରଣାଙ୍କ ପାଇଁ ବର୍ତ୍ତମାନ ଅଡୁଆ ପରିସ୍ଥିତି କେତେ ବଢିଲା? ଏବଂ ଯାହା ଆପଣ କହୁଥିଲେ ଯେ ଅନ୍ୟ ଯୋଉ ଆଇଟମ୍ ଡ୍ୟାନ୍ସର ରହିଛନ୍ତି ତାଙ୍କ ବିରୋଧରେ କଣ ବଲାଙ୍ଗିର ପୋଲିସ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନବ କି, ତାଙ୍କୁ ବି ଗିରଫଦାରୀ ପାଇଁ ବଲାଙ୍ଗିର ପୋଲିସ ତରଫରୁ ଅଭିଯାନ ଆରମ୍ଭ କରାଯିବ କି?
ସ୍ନିଗ୍ଧା, ଦେଖନ୍ତୁ, ନବା କଥା, କାରଣ all are equal before the law, ଆଇନ ଆଗରେ ସମସ୍ତେ ସମାନ। ନିଶା ଯଦି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ତାଙ୍କ ବିରୋଧରେ ମାମଲା ରୁଜୁ ହେଇଛି, ତାହେଲେ ଅନ୍ୟ ଆଇଟମ ଗାର୍ଲ ଲଭଲିଙ୍କ ବିରୋଧରେ କାହିଁକି ହବ ନାହିଁ? ହବା କଥା। କିନ୍ତୁ ଅନ୍ୟ ପ୍ରଶ୍ନ ଯୋଉ ଆପଣ ପଚାରୁଥିଲେ, ନିଶାଙ୍କ ଅଡୁଆ କେତେ ବଢିଲା, ନିଶା ତ ଅଡୁଆରେ ଅଛନ୍ତି, କାରଣ ଯେତେ ପର୍ଯ୍ୟନ୍ତ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କ ରାୟ ଦେଇନାହାନ୍ତି ତାଙ୍କ ଜାମିନକୁ ନେଇକି, ନିଶା ତ ପରଫର୍ମ କରିପାରିବେ ନାହିଁ।
ପବ୍ଲିକ ହେଇପାରିବେ ନାହିଁ, କାରଣ ବଲାଙ୍ଗୀର ପୋଲିସ ତାଙ୍କ ପଛରେ ପଡ଼ିଛି। ସେ ଯୋଉଠି ବି ପବ୍ଲିକ ହେବେ ତାଙ୍କୁ ଗିରଫ କରାଯିବ। ତ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିଲା ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରିବା ଯେ ତାଙ୍କର ଯୋଉ ଜାମିନ ଆବେଦନ କରିଛନ୍ତି, ଆଗୁଆ ଜାମିନ ଆବେଦନ ମାନ୍ୟବର ହାଇକୋର୍ଟ କଣ।
ସେପଟେ ମନୋରଞ୍ଜନ, ଯିଏ ଏଏସ୍ଆଇ ରହିଛନ୍ତି ରଞ୍ଜିତ ପ୍ରଧାନ, ଯିଏ ଯାହାଙ୍କର ଏଫଆଇଆର ବା ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା ଏବଂ ଯିଏ ପରବର୍ତ୍ତୀ ସମୟରେ ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା ସେ ନିଜେ ହିଁ ସେଥିରେ ସଂଶ୍ଳିଷ୍ଟ ଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ରାଥମିକ ଭାବରେ ତାଙ୍କୁ ବଦଳି କରାଯାଇଛି। କଣ ଆଗକୁ ତାଙ୍କ ବିରୁଦ୍ଧରେ ଆଉ କିଛି ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ କି?
ଦେଖନ୍ତୁ, ଗୋଟେ ଜିନିଷ ତାଙ୍କ ପାଇଁ ପ୍ରଥମ ପଦକ୍ଷେପ ନେଇଛି, ମାନେ ଏସପି ନେଇଛନ୍ତି ଯେ ତାଙ୍କୁ ଆଉ ଫାଣ୍ଡି ଅଧିକାରୀ ଦାୟିତ୍ୱ ଦେଇନାହାନ୍ତି, ତାଙ୍କୁ ସିଧାସଳଖ ବଲାଙ୍ଗୀର ଡିପିଓକୁ ଅଣାଯାଇଛି। ଡିପିଓକୁ ଆଣିଲା ପରେ ଇଏ ଏସପିଙ୍କ ପ୍ରିରୋଗେଟିଭ ଯେ ଯେତେବେଳେ ଅନୁସନ୍ଧାନ ହେବ ବା ପ୍ରାଥମିକ ଅନୁସନ୍ଧାନରୁ ତାଙ୍କୁ ବଦଳି କରି ଅଣାହେଇଛି, କିନ୍ତୁ ତାପରେ ଯାଞ୍ଚରେ ଯଦି କୌଣସି ବି ପିଟଫଲ୍ସ ପାଇଲେ, ନେଗ୍ଲିଜେନ୍ସ ଅଫ ଡ୍ୟୁଟି ପାଇଲେ, ତାହେଲେ ହୁଏତ ବିଭାଗୀୟ ପ୍ରୋସିଡିଂ କରିପାରନ୍ତି, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିପାରନ୍ତି।
ଓକେ,
ଆପଣ ଦେଖିଛନ୍ତି ଗରିଆବନ୍ଦରେ କଣ ପ୍ରକାର ଆକ୍ସନ ହେଇଥିଲା। ଛତିଶଗଡ଼ ଗରିଆବନ୍ଦରେ 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହେଇଥିଲେ। ତ ପ୍ରାଥମିକ ପଦକ୍ଷେପ ସ୍ୱରୂପ ତାଙ୍କୁ ଡିପିଓକୁ ଅଣାଯାଇଛି ଏବଂ ତାପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ସ୍ନିଗ୍ଧା, ଗୋଟେ ଜିନିଷ ଏଠି ମୁଁ କହୁଛି ଯେ ବଲାଙ୍ଗୀର ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ଇନଷ୍ଟାନ୍ସ, ଏବେ ଓଡ଼ିଶାରେ ଗୋଟେ ଏକ୍ସାମ୍ପଲ ହେଇକି ରହିବ। ଯୋଉ ଜାଗାରେ ବି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ, ମାମଲା ରୁଜୁ କରାଯିବ, ଗିରଫଦାରୀର ଭୟ ରହିବ ଆଇଟମ ଗାର୍ଲମାନଙ୍କୁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଯାତ୍ରାରେ ଶାଳୀନତା ଆଣିବ ଏବଂ ପରିବାର ସହିତ ଯାତ୍ରା ଦେଖିବା ପାଇଁ ଲୋକେ ଆଗଭର ହୋଇପାରିବେ ଏବଂ ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରାଯାଇପାରିବ ବଲାଙ୍ଗିର ପୋଲିସର ଇଏ କାର୍ଯ୍ୟାନୁଷ୍ଠାନ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।